ନିଷ୍ପତ୍ତି ବଦଳେଇ ଦେ। ଏ ଘରର ଖୁସି, ଏ ଘରର ଶାନ୍ତି ପାଖରେ ତୋ ନିଷ୍ପତ୍ତି ବଡ଼ ନୁହେଁ ରେ। ନିଜର ଅହଙ୍କାର କଥା ଭୁଲି ଥରଟିଏ ତୋ ପିଲାମାନଙ୍କ ମୁହଁକୁ ଚାହା, ମୋ ମୁହଁକୁ ଚାହା। ପୁରୀରେ ଲୋକନାଥଙ୍କ ପାଖରେ ଥିବା ତୋ ବିମଳା କଥା ଟିକେ ଭାବି ଦେଖିବୁ। ଆମମାନଙ୍କ ଅପେକ୍ଷା ତୋ ନିଷ୍ପତ୍ତି ତୋ ପାଖରେ କେବେ ବଡ଼ ନୁହେଁ ରେ। ଆଦି, ଏତିକି କଥା କଣ ଆମମାନଙ୍କର ରଖିବୁନୁ? ମୋ କଥା ରଖିବୁନୁ?
ନାନୀ, ତୁ କ'ଣ ଭାବୁଛୁ ସତରେ ଆମ ଓକିଲ ବାହାରକୁ ଯାଇଛନ୍ତି, ଏ ସହରରେ ନାହାନ୍ତି?
ମାନେ?
ସିଏ ଏଇ ସହରରେ ଅଛନ୍ତି ନାନୀ। କାଳେ ୟା ଭିତରେ ସେମାନେ ନିଜ ନିଜର ଭୁଲ ବୁଝି ଏକାଠି ହେବେ, ସେଇଥିପାଇଁ ମୁଁ ଏ ନାଟକ କରିଛି ନାନୀ। ବିଜନେସକୁ ଲିଗାଲି ଭାଗ ଭାଗ କରିନି। କୋଉ ବାପା ତା ପିଲାମାନଙ୍କୁ ଅଲଗା ଅଲଗା କରିବାକୁ ଚାହେଁ? କିନ୍ତୁ ସେମାନେ ଯଦି ଅଲଗା ଅଲଗା ହେବାକୁ ଚାହିଁବେ, ମୁଁ କ'ଣ କରିପାରିବି କହିଲୁ? ସେମାନଙ୍କ ଡେଣାରେ ପର ଲାଗିଲାଣି। ସେମାନେ ନିଜ ଇଚ୍ଛାରେ ନିଜ ବସା ବାନ୍ଧିପାରିବେ। ବାପା ହିସାବରେ ମୁଁ ସିନା ସେମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିପାରିବି, କିନ୍ତୁ ବାଧ୍ୟ ତ କରିପାରିବିନି ନାନୀ।
ଆଦି।
ନାନୀ, ସେମାନେ ଅଲଗା ରହିବାର ଦୁଃଖ ଜାଣନ୍ତୁ ବୋଲି ମୁଁ ଏ ଯୋଜନା କରିଛି। ଯଦି ନିଜ ଭୁଲ ବୁଝିବେ ତାହେଲେ ଏକାଠି ରହିବେ, ଆଉ ଯଦି ନିଜ ଭୁଲ ନ ବୁଝନ୍ତି ତାହେଲେ ଖାଲି ବିଜନେସ୍ ନୁହେଁ, ଏ ଘର ଭିତରେ ବି ଅଲଗା ଅଲଗା ହେଇ ରହିବେ।
ନିଜ କାମ ଭୁଲି ଲକ୍ଷ୍ମୀ ନାନୀ ସବୁବେଳେ ଅନ୍ୟ କାମରେ କାହିଁକି ମୁଣ୍ଡ ଖେଳାଉଛନ୍ତି? ନା, ତାଙ୍କ କାମଟା କ'ଣ ତାଙ୍କୁ ବତେଇ ଦେବାକୁ ପଡ଼ିବ। ନାନୀ, କ'ଣ କରୁଛ? ତମକୁ କିଏ କଲ୍ କରିଛି? ସେ ଲୋକ ହୋଲ୍ଡରେ ଅଛି, ଜଲ୍ଦି ଯାଅ।
କିଏ କଲ୍ କରିଛି?
ସେ ତା ନାଁ କହିଲାନି, ବୋଧେ ଈଶ୍ୱର ଚନ୍ଦ୍ର। ଭଏସ୍ ଚେଞ୍ଜ କରି କଥାବାର୍ତ୍ତା କରୁଛି। ୟେସ୍, ୟାକୁ ପିଇଲା ପରେ ଶ୍ରୁତି ଖାଲି ବାନ୍ତି ପରେ ବାନ୍ତି କରିବ, ଆଉ ସେ ବାନ୍ତିକୁ ସମ୍ଭାଳୁ ସମ୍ଭାଳୁ ଲକ୍ଷ୍ମୀର ପୁରା ଦିନ ଚାଲିଯିବ। ସେ ଆଉ କୋଉ କାମରେ କେମିତି ମନ ଦେବ?
କେହି ତ ଫୋନ୍ କରିନାହାନ୍ତି, ମିଛ କାହିଁ କହୁଥିଲୁ?
ମାନେ ମୁଁ କାହିଁକି ମିଛ କହିବି? ନାନୀ, ତମେ ଭାରି ସନ୍ଦେହୀ। ଈଶ୍ୱରଚନ୍ଦ୍ର କ'ଣ ତମକୁ ଫୋନ୍ କରେନି ନା ତା ନାଁ ଶୁଣିକି ତମେ ଧାଇଁକି ଯାଇନଥିଲ?
କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? କହିଲି ତ କେହି ଫୋନ୍ କରିନାହାନ୍ତି, ହୁଏତ ଫୋନ୍ କଟି ଯାଇଥାଇପାରେ। ଏମିତି ଆଜେ ବାଜେ ଗପିବାର ମାନେ କ'ଣ ଅଛି?
ହଁ, ମୁଁ ତ ଆଜେ ବାଜେ ଗପୁଛି, ଆଉ ତମେ ଯାହା କହୁଛ ଠିକ୍ କହୁଛ। ହେ ଭଗବାନ, କି ଯୁଗ ହେଲା, ଭଲ କହିଲେ ଖରାପ।
ଛାଡ଼, ତୋ ସହିତ ଯୁକ୍ତି କରି କିଛି ବି ଲାଭ ନାହିଁ।
ଲାଭ ନାହିଁ କିଏ କହିଲା? ଲାଭ ଅଛି ନା।
ହେ ଭଗବାନ, ଏସବୁ କ'ଣ ଯେ ହଉଛି?
କିଛି ହେଇନି ନାନୀ, ଆହୁରି ବହୁତ କିଛି ହବାର ଅଛି। ଆଉ ସେ ଖୁସି ଖବରଟା ନ ଶୁଣିବା ଯାଏ ନା ମୁଁ ଶାନ୍ତିରେ ବସିପାରିବି ନା ଶାନ୍ତିରେ ଶୋଇପାରିବି।
ଶ୍ରୁତି, ଶ୍ରୁତି, ପିଲାଟା ସକାଳୁ କିଛି ବି ଖାଇନି, ଭୋକ ହେଲାଣି ନା ଧନ? ଇଏ ତ ଏ ଯାଏଁ ଶୋଇଛନ୍ତି। ବାପା ଯେମିତି ଗଧ, ଝିଅ ମହାରାଣୀ ବି ସେମିତି ଗଧ।
ଜଲ୍ଦି ବଡ଼ ହେଇଯାଅ, ଆମେ ଦି ଭଉଣୀ ପୁଣି ଦି ସାଙ୍ଗ ହେଇଯିବା। କେତେ ଦିନ ଏମିତି ଆଉ ମୋ ଝିଅ ହେଇକି ଥିବ? ଏବେ ଭୋକ ହେଲା ନା? ରହ ଦଉଛି।
କ'ଣ ଭାବୁଛ? ଏଥିରେ ଭାବିବାର କ'ଣ ଅଛି? ଆମକୁ ଯୋଉଟା ଠିକ୍ ଲାଗିବ ଆମେ ସେଇଟା କରିବା।
ତମକୁ କ'ଣ ଲାଗୁଛି ଜୟ ଭାଇଙ୍କ ସହିତ ମିଶି ବଡ଼ ଭାଇଙ୍କୁ ଭୁଲିଯିବି?
ମୁଁ ସେ କଥା କେତେବେଳେ କହିଲି? ମୁଁ ତ ଚାହେଁ ଆମେ ମିଶିକି ବିଜନେସ୍ କରିବା, ଯେମିତି ଆମେ ଆଗରୁ କରୁଥିଲେ। ଦେଖ, ଅଳକା ନାନୀ ତ କେବଳ ଗୋଟେ ପ୍ରପୋଜାଲ ଦେଇଛନ୍ତି, ତାକୁ ଆକ୍ସେପ୍ଟ କରିବା ନ କରିବା ସେଇଟା ଆମ ଉପରେ ନିର୍ଭର କରେ।
ସେ କଥା ଅଳକା ଭାଉଜଙ୍କୁ କହିଲନି, ଚୁପଚାପ ହେଇ ବସିଥିଲ କାହିଁକି?
ତମେ ବି ତ କିଛି କହିଲନି। ଏବେ ବି ସମୟ ଗଡ଼ି ଯାଇନି। ଆମେ ଅଳକା ନାନୀଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିବାନି। ମଝିଆ ଭାଇଙ୍କ ଭଳି ବଡ଼ ଭାଇ ବି ତ ଆମ ଭାଇ ନା। ବିଜନେସ୍ କରିବା ତ ସମସ୍ତେ ମିଶିକି କରିବା, ନହେଲେ କେହି ବି କରିବାନି।
ପିଲାଟା କେତେବେଳେ କାନ୍ଦୁଛି କେତେବେଳେ ଶୋଉଛି କିଛି ବି କହିହେବନି। ଦିନ ସାରା ଏମିତି ଶୋଇଥିବ ନା ଉଠିକି ଖାଇବ ବି ନା। ୟାକୁ ଏବେ ଉଠେଇକି ଖାଇବାକୁ ଦେବାକୁ ପଡ଼ିବ। ଦୁଷ୍ଟ। ମୁଁ କ୍ଷୀରରେ ଚିନି ମିଶେଇଛି ନା ନାହିଁ? ନହେଲେ ତ ଇଏ ଜମାରୁ ଛୁଇଁବନି। ଏଥିରେ ଲୁଣ କିଏ ମିଶେଇଛି?
ନାନୀ, ତମକୁ କିଏ କଲ୍ କରିଛି? ସେ ଲୋକ ହୋଲ୍ଡରେ ଅଛି, ଜଲ୍ଦି ଯାଅ। ହଁ କୁହ। ହୁଁ ହୁଁ ଆଚ୍ଛା।
ଅଳକା, ଅଳକା,
ଶୁଣ, ମୁଁ ତମକୁ ଗୋଟେ ମିନିଟ୍ ପରେ।
ଅଳକା, ଅଳକା,
କ'ଣ ହେଇଛି? ଏତେ ଜୋରରେ ପାଟି କାହିଁ କରୁଛ?
କ'ଣ ପାଇଁ ପାଟି କରୁଛି ଜାଣିନୁ? ମୋ ସାଙ୍ଗରେ ନାଟକ କରୁଛୁ? ଏ କ୍ଷୀରରେ କ'ଣ ମିଶେଇଛୁ? କାହିଁକି ମିଶେଇଛୁ?
ନାନୀ, ତମେ କ'ଣ ସବୁ କହିଯାଉଛ?
କିଛି ବୁଝିପାରୁନୁ ନା, କିଛି ଜାଣିପାରୁନୁ ନା? ରହ, ମୁଁ ଆଜି ତତେ ଜଣେଇ ଦଉଛି। ଆଁ କର, ଏ ସବୁତକ କ୍ଷୀର ଆଜି ତୁ ପିଇବୁ।
ନାନୀ,
ଅଜଣା ଚାଉଳରେ ଭାତ ଖାଉଛୁ ନାଇଁ? କିଛି ବୁଝିପାରୁନୁ କିଛି ଜାଣିପାରୁନୁ?
ଏସବୁ କ'ଣ ହଉଛି?
ଯାହା ମୋ ଝିଅ ସାଙ୍ଗରେ ହବାକୁ ଯାଉଥିଲା, ଏବେ ତୋ ସାଙ୍ଗରେ ହବ। ଯାହା ମୋ ଝିଅ ସାଙ୍ଗରେ ହବାକୁ ଯାଉଥିଲା, ଏବେ ତୋ ସାଙ୍ଗରେ ହବ। ଏ ଲୁଣ ପକା କ୍ଷୀର ତୁ ପିଇବୁ। କହୁଛି, ମୋ ଝିଅକୁ ଲୁଣ ପକା କ୍ଷୀର ପିଆଇଥାନ୍ତୁ ନା? ଏ ସବୁ କ୍ଷୀର ଏବେ ତୁ ପିଇବୁ। ଛାଡ଼, ଛାଡ଼, ଛାଡ଼।
ନାନୀ,
ଶୁଣ, ମା ଦୟାମୟୀ, ସ୍ନେହମୟୀ, କରୁଣାମୟୀ ହେଇପାରେ, କିନ୍ତୁ ଦରକାର ପଡ଼ିଲେ ସେ ରାକ୍ଷସୀ ହେଇପାରେ। ଆଉ ତା ଛୁଆ ଉପରକୁ ବିପଦ ଆସିଲେ ସେ ଡାହାଣୀ ହେଇଯାଏ, ଡାହାଣୀ।
ନାନୀ, ତମେ ଅଯଥାରେ ମତେ ଦୋଷାରୋପ କରିପାରିବନି।
ଆହୁରି ଗାଲୁଆମି କରୁଛୁ? ତାହେଲେ ସେ କ୍ଷୀର ପିଇଲୁନି କାହିଁକି? ଫୋପାଡ଼ି ଦେଲୁ କଣ ପାଇଁ? ଛି ଛି ଛି, ଶେଷରେ ତୁ ଏତେ ତଳକୁ ଖସିଗଲୁ। ମୋ ଉପରେ ରାଗ ସୁଝିବା ପାଇଁ ଛୁଆଟାକୁ ଶେଷରେ ଅସ୍ତ୍ର କଲୁ। ତତେ ଶେଷ ଥର ପାଇଁ କହି ରଖୁଛି, ତୋ ଶତ୍ରୁତା ମୋ ସାଙ୍ଗରେ, ଯୁଦ୍ଧ କରିବା କଥା ତ ମୋ ସହିତ କର, କିନ୍ତୁ ମୋ ଛୁଆ ସହିତ ଲାଗିବୁ ତ ଜଳିକି ପାଉଁଶ ହେଇଯିବ। କାହିଁକି ତା ଚାରିପଟେ ମୁଁ ବହ୍ନି ବଳୟ ହେଇ ବୁଲୁଛି। ତାର ଯିଏ କ୍ଷତି କରିବାକୁ ଚେଷ୍ଟା କରିବ ଜଳିଯିବ, ପାଉଁଶ ହେଇଯିବ। ମନେ ରଖ।
ନାନୀ, ଅଳକା ପାଉଁଶ ହୁଏନି, ପାଉଁଶ କରାଏ। କାହିଁକି ନା ସେ ନିଜେ ଗୋଟେ ଜଳନ୍ତା ନିଆଁ। ଜୀବନ ସାରା ତମକୁ ଜଳେଇଲା ପରେ ବି ତମେ ମୋ ପରିଚୟ ପାଇପାରିଲନି। ଠିକ ଅଛି, ତମକୁ ତାହେଲେ ମୋ ଫୁଲ୍ ବାୟୋଡାଟା ଦବାକୁ ପଡ଼ିବ, ତାପରେ ତମେ ଯାଇକି ଜାଣିବ ଅଳକା କି ଆଉ ସେ କ'ଣ କରିପାରେ।
ନାରାୟଣ, ସମୟ କେତେଟା ହେଲା? ଅଫିସ ତୋର କେତେବେଳେ ଛୁଟି ହୁଏ ଆଉ ଏବେ ସମୟ କେତେ ହେଲା?
ଆକ୍ଚୁଆଲି ଆଜି ଅଫିସରେ ବହୁତ କାମ ଥିଲା, ତାକୁ ସାରୁ ସାରୁ ଲେଟ୍ ହେଇଗଲା।
ମିଛ କହିବାକୁ ଚେଷ୍ଟା କରନା। ଅଫିସରୁ ତୁ 4ଟା ବେଳୁ ବାହାରିଲୁଣି, ଘଡ଼ିରେ ବର୍ତ୍ତମାନ 8ଟା ବାଜି 15 ମିନିଟ୍। ମୁଁ ପଚାରୁଛି, ଏତେ ସମୟ ତୁ କୋଉଠି କାମ କରୁଥିଲୁ? ଭାବୁଛୁ ମୁଁ କିଛି ଜାଣିନି? ଘରେ ବସିଲେ ବି ମୋ ପାଖରେ ସବୁ ଖବର ଅଛି, କାରଣ ତମମାନେ ମୋ ପୁଅ ହେଲେ ବି ମୁଁ ତମ ବାପା।
କିନ୍ତୁ ଡାଡି।
ଚୁପ୍! ତମମାନଙ୍କୁ ଅଫିସ ପଠେଇବା ଅର୍ଥ ଏହା ନୁହେଁ ଯେ ତମମାନେ ଯାହା ଚାହିଁବ ସେୟା କରିବ। କମ୍ପାନୀ ବୁଝିବା ଆଉ ଅଫିସ ବୁଝିବାର ଶକ୍ତି ଏତେ ପର୍ଯ୍ୟନ୍ତ ଆଦିତ୍ୟ ପ୍ରସାଦର ଅଛି। ଏକା ସେ ସବୁ କିଛି କରିପାରିବ।
ହେଲେ ଆଦି, ନାରାୟଣ କ'ଣ କରୁଛି?
ସେ କଥା ମତେ ନ ପଚାରିକି ସେମାନଙ୍କୁ ପଚାର। ବାହାରେ ଭାଇ ଭାଇଙ୍କ ଭିତରେ ଯୁଦ୍ଧ ଚାଲିଛି, ଉଭୟ ପରସ୍ପରଙ୍କୁ ଛୋଟ କରିବାକୁ ଚେଷ୍ଟା କରୁଛନ୍ତି।
ନାରାୟଣ, ଏସବୁ କ'ଣ ହଉଛି ରେ ବାବା? ଆଦି ଯାହା କହୁଛି ସତ କହୁଛି?
ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ। ପ୍ରକୃତ କଥା ହେଲା
ପ୍ରକୃତ କଥା ହେଲା, ଆଗରୁ ଦି ଜଣ ଭାଇ ଥିଲେ, ଏବେ ପଲିଟିସିଆନ ହେଇଯାଇଛନ୍ତି। ବାହାରେ ଉଭୟ ଉଭୟଙ୍କ ବିରୁଦ୍ଧରେ ଭାଷଣ ଦେବେ, ପ୍ରଚାର କରିବେ।
Daddy please.
ନା, ମତେ ମୋ ନିଷ୍ପତ୍ତି ବଦଳିବାକୁ ହବ। ତମମାନଙ୍କୁ ବିଜନେସ୍ ବୁଝିବାକୁ ଦାୟିତ୍ୱ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ମତେ ମୋ ନିଷ୍ପତ୍ତି ବଦଳିବାକୁ ହବ। ୟେସ୍।
ଆଦି, ଆଦି,